ନମସ୍କାର, ପୂଜା ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଡେରି ନ କରିକି। ଏଇଟା ଆମର ପଖାଳ ଖାଇବା ପାଇଁ ଏଠି ଗୋଟା ଭେଣ୍ଡି ଭଜା ହେଇଛି। ତାପରେ ଏଠି ଟମାଟର, ବାଇଗଣ ବି ଏଠି ରଖାହେଇଛି, ଭଜା ହେବ। ଆଉ ଇଏ ତ ଗୋଟେ ଭଜା ହେଉଛି। ଆଉ କ'ଣ ହେଉଛି ଦେଖାଉଛି। ଆଜି ପଖାଳ ଖାଇବା ପାଇଁ ଏତେ କିଛି ନାହିଁ ଆଇଟମ୍। ଆଉ ଇଏ ଖାଲି ପୋଟଳ, ଆଉ ଇଏ ହେଲା କାକୁଡ଼ି, ଆଉ ମୋର ଟିକେ ଅଣ୍ଡା। ଅଣ୍ଡା ଖାଲି ସେମିତି ଖାଇବି, ଯେହେତୁ ଏମାନେ ଆଇଁଷ ଖାଇବେନି କେହି, ତ ମୋର ଏକା ଖାଇବି ଅଣ୍ଡା। ଆଉ କାକୁଡ଼ି ସାଲାଡ଼ ହେଉଛି। ଆଉ କିଛି ହେବନି ବୋଧେ, ନୁହଁ? ଏତିକି। ଆଉ ଆଜି ବେଶୀ କିଛି ଆଇଟମ୍ ନାହିଁ ପଖାଳରେ। ସାଧା ଆଇଟମ୍ ସବୁ ସରିଗଲା। ଏବେ ମୋର ଅଣ୍ଡା ଆଇଟମ୍ଟା ହେଉଛି। କିଛି ନାହିଁ, ଖାଲି ପିଆଜ ଆଉ ଏଇଟା ଦେଇକିରି ଭଜା ହେବ। ତା ଦେହରେ ଖାଲି ଲଙ୍କାଗୁଣ୍ଡ ଆଉ ସସ୍ଟା ଛିଞ୍ଚା ହେଇକିରି, ନା ନା, ଲଙ୍କାଗୁଣ୍ଡ ଛିଞ୍ଚା ହେଇକି ସସ୍ଟା ଦିଆ ହେଇକିରି ଖିଆ ହେବ। କଞ୍ଚା ଅଣ୍ଡା ସେମିତି ଖାଇଥିଲେ ଭଲ ଲାଗିଥାନ୍ତା ଟେଷ୍ଟ। ଇଏ ବି ଅଲଗା ଗୋଟେ, ଇଏ ବି ଗୋଟେ ଭଲ ଲାଗିବ ଇଏ ଟେଷ୍ଟଟା। ହେଇଗଲା ଆମର ଅଣ୍ଡା ଫ୍ରାଏ। ପବନ ଯୋଉ
ଖାଇବାକୁ ବଡ ହଉଛି, ଡେରି ହଉଛି ତୁ।
ଓଲୋ, ତାତିଗଲା ଲୋ, ଲାଗିଗଲା ଏଠି। ଦେ ଟିକେ ସସ୍ ଫସ୍ ଟିକେ ଦବୁ ମତେ। ସବୁ ଆଇଟମ୍ ସରିଗଲା, ଏବେ ଖାଲି ଆଳୁ ପୋଡ଼ାଟା ହେଉଛି। ଆଳୁ ପୋଡ଼ା ହେଇଗଲେ ପଖାଳଟା ଖିଆ ହବ। ହିଟରରେ କିଏ ଆଳୁ ପୋଡ଼ନ୍ତି? ମୁଁ ଏଠି ଆଳୁ ପୋଡ଼ି ଦେଉଛି ହିଟରରେ। ଏଇଠି ଆମର ପଖାଳ କଂସା ରେଡ଼ି ହେଇଗଲା। ଆଳୁ ଭର୍ତ୍ତା ଇଏ ହେଲା, ଆଜି ପୋଡ଼ା ଆଳୁ ଭର୍ତ୍ତା ହେଇଛି। ଆଜି ଦହି ଛୁଙ୍କ ଦିଆହେଇନି, ଖାଲି ସେମିତି କଞ୍ଚା ଦହି ପଡ଼ିଛି। ଭାତ, ତାପରେ ଗୋଟା ଟମାଟର ଭଜା, ବାଇଗଣ ଭଜା ଆଉ ଭେଣ୍ଡି ଭଜା ଆଉ ଟମାଟର, କାକୁଡ଼ି ସାଲାଡ଼, ଆଉ ଏତିକି। ଆଜି ଏ ପଖାଳଟା କେମିତି ଲାଗୁଛି କହିବ? ସାଧା ଆଜି, ଆଜି ଛୁଙ୍କ ଦିଆ ହେଇନି କିଛି। ଆଜି ବି ପଖାଳ, ଆଜି ଗରମ ହବନି ଆଉ। ଖରା ହଉଛି ଜୋରେ, ପଖାଳ ଖାଇଦେଇକି ଶୋଇପଡ଼ିଆ। କାମ ଆଉ କ'ଣ, ଖାଲି ତ ଖାଇବା କଥା, ଶୋଇବା କଥା। ଆଉ ମୋର ରୋଷେଇ ଦାୟିତ୍ୱଟା ଥିଲା, ଆର ବାସନ ମଜା ଦାୟିତ୍ୱ। ଖାଇ ପିଇ ସାରିକିରି ବାସନ ବୋଲି ଆଉ କାହିଁ, ତିନିଟା ମାତ୍ର ବାସନ। ତୁ ବାଡ଼ା, ମୁଁ ପକଉଛି ଦେ। ତୁ ପକେଇବୁ, ତୁ ବାଡ଼େଇବୁ। ହଁ, ଆଉ ତୋତେ ମୁଁ ସେ କଥା କହୁଛି। ବାଡ଼େଇବୁ? ପକଉଛି। ପକା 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 ପକା, ବାଡ଼ା ବାଡ଼ା ବାଡ଼ା। ଥାଉ ସେତିକି, ଆଉ ବଲ ଖେଳନା। ସେଇଠି ପାଚିଛି ଗୋଟେ ଆମ୍ବ। ହେଇ ଗୋଟାଏ ପାଚିଛି, ଦେଖୁନୁ। କାହିଁ ଦେଖିବେ କ'ଣ, ମୋବାଇଲରେ ପାଚିଛି? ଆମ୍ବ ଗଛରେ ପାଚିଛି, ସେଠି ଦେଖାଉ ତତେ। ହଁ, ହେଇ ସେଠି ଅନଉନୁ, ସେଇଠି ପାଚିନି? ଦେଖିଲୁ, ସେଇଠି ପାଚିନି? ଆଣିଆ। ଆଣିଆ, ଆଣୁନୁ, ବାଡ଼ି ଆଣି। ଏଇଠି ଆମେ ଚନ୍ଦ୍ରମର ବସି ଆମ୍ବ ପାରୁଥିଲୁ। ଦୁଇଟା ଆମ୍ବ ପାରିଛି, ଗୋଟେ ପାଚିଲା, ଗୋଟେ ହେଉଛି କଞ୍ଚା। ଏଇଟା କିନ୍ତୁ ବଢ଼ିଆ ମଜା ପାଚି ହେଇଛି ପୁରା। ଏଇଟା କଞ୍ଚାଟା ଗୋଟେ ଅଛି, ତାକୁ ରଖିଦେଲେ କାଲି ପାଚିଯିବ। ତୁ ଏଇଠି କ'ଣ କରୁଛୁ କ'ଣ? କାହା ପାଇଁ ବା? ତୁ ଯେତିକି ଚୂନ ଦେଇଛୁ, ମୋ ବାପାଙ୍କ ପାଟି ରହିବ ତ?
ବୋଉ ତ ପାନ ପୁରେଇଲା।
କ'ଣ? କେତେ ଲେଖା ପତି ଦଉଛି ବାପା, ଟିକେ ଦେଖ। ଇରେ, ବାପାଙ୍କ ମୁଣ୍ଡ କ'ଣ ହବ ବା?
ଟିକେ ଟିକେ ଦେ।
ଏତେ ଲେଖା ପତି ଦଉଛୁ, ଏତେ ଲେଖା ଚୂନ ଦଉଛୁ। ଆଉ କହିଲି ବୋଲି ଦେଖୁନୁ ସବୁ କାଟିଦେଲା। ହଁ, ସେଇଥିରେ କାଢିକି ଟିକେ ଏଇଥିରେ ଦେ। ହୁଁ, ତୁ ପାନ ଭଙ୍ଗା ଶିଖି ଗଲୁଣୁ? ହେଁ, ଆଉ କ'ଣ ସବୁ ଶିଖି ଯାଇଛୁ? କହୁଛି ରୁହ, ମୁଁ କହୁଛି ସବୁ, ମୁଁ ଆଣିକି ଟିକେ ଆସେ ଗୁଆଟା। ଆଉ କ'ଣ ସବୁ ଶିଖିଛୁ ବା?
ସବୁ ଦେଖିବ କେମିତି ମୁଁ କରୁଛି।
ଏତିକି ହେଇଯିବ ଗୁଆ?
କିଏ ଜାଣିବ, ତମେ ବା ସବୁ ଜାଣିଛ କୁଆଡ଼େ କହୁଛ, ପୁଣି ମତେ କହୁଛ। ହଉ, ସେତିକି ଥାଉ। ବାପା, ପୁଚୁ ପାନ ଭାଙ୍ଗିକି ଆଣିଛି, ଟିକେ ଦେଖ।
ଇଏ ଗୋଟେ ପିଲାଟା ଦେଖିଲା, ତାକୁ ଇଏ କରିଦବା ନା।
ଚୁନଟା ତାକୁ ଇଏ କର।
ସେ ଜାଣିପାରିବ, ତୁ ଟିକେ
ଗୁରେଇକି ତାକୁ ଦବ କଣ?
ମୁଁ ବା ଆଇଁଷ ହାତ ହେଇଛି।
ଗୁଆ ଦେ, ଗୁଆ ଜଣ ନାହିଁ ଆଦେରେ ଗୁଆ।
ଗୁଆ ସେତିକି ଥାଉ।
ଗୁଆ ନାହିଁ, ଖାଲି ପତ୍ର ତ ନେବ।
ଏଇଠି ଆଜି ଆମର ସବୁ ଦେଶୀ ମାଛ ଆସିଛି ମୋ ମାମୁଁ ଘରୁ। ସବୁ କେତେ ମାଛ ଏଇଠି ଦେଖନ୍ତୁ। ଇଏ ସବୁ କ'ଣ ବାଲୁଗିରି ମାଛ, ଆଉ ଇଏ ରହିଲା କ'ଣ କଉ ମାଛ, ଆଉ ଚିଙ୍ଗୁଡ଼ି, ଆଉ ଏଇଟା ସବୁ ଦେଶୀ ମାଛ ସବୁ ଆଜି ଆସିଛି। ଏମାନେ ତ କେହି ଖାଇବେନି, ଖାଲି ବାପାଙ୍କର ଆଉ ପୁଚୁର ଖାଇବେ। ଇଏ ସବୁ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ସବୁ, ଚିତୁଆ କଙ୍କଡ଼ା ହେଇଛି। ସମସ୍ତେ ଲାଗି ପଡ଼ିଛନ୍ତି ସବୁ ମାଛ ବାଛିବାରେ, ପୁରା ବ୍ୟସ୍ତ ଅଛନ୍ତି। ମାମୁଁ ଘର ଏଗୁଡ଼ା ସବୁ କୋଉଠୁ ଆସିଲା ଏଗୁଡ଼ା ସବୁ? ହୁଁ? ଏଇଠି ଛୋଟ ଛୋଟ କଙ୍କଡ଼ା ଗୁଡ଼ାକ, ତାକୁ ସବୁ ମୁଁ ଏଇଠି ଧୁଆ ଧୋଇ କରି ଭଲସେ ବଛା ବଛି କରିଦେଇକିରି ଏବେ ତାକୁ ଷ୍ଟିମ୍ ଦେଇଦେଉଛି ଟିକେ। ଷ୍ଟିମ୍ ଦେଇଦେଲେ କ'ଣ ହେବ ନା, ଯେଉଁଟାକି ଭଲସେ ପୁରା ଛାଡ଼ିବ, ଖୋଳ ଗୁଡ଼ାକ ଭଲସେ ପୁରା ଛାଡ଼ିଯିବ। ତାପରେ ମସଲା ଦିଆ ହେଇ ଗୋଟେ ଆଇଟମଟେ ହେବ।
ଚାଲ, ତିନ ଥଣ୍ଡା କିନ୍ତୁ ପିଇବି। ମୋର ଇଚ୍ଛା ଅଛି କଳା ଥଣ୍ଡା ପିଇବା ପାଇଁ। ମୋବାଇଲ ଦେଖୁଛନ୍ତି ବେବି। ଚାଲ, କଣ ହଉଛି, ପାର୍ଲର ଯିବା ଏଇନା ଆମେ। ମୁଁ ଟିଣ ଥଣ୍ଡାଟା କିଣିବି। ଚାଲ ଆସିଅ।
ବୋଉ କ'ଣ କହୁଛୁ ଶୁଭୁଛି ତତେ? ଗୋରା ଥଣ୍ଡା ପିଉନୁ।
ଦେବି ତ କାଲକୁ ଫଟେଇ।
କଳା ଥଣ୍ଡା ତିଆରି ହେଇଛି।
ମୋ ଝିଅ କାହିଁ ମାଗୁଛୁ ପିଆ?
ମୁଁ ମାଗିଦେବି, କଣ ହେଇଛି?
କ'ଣ ଯାତ୍ରା କରିବୁ ନା କ'ଣ?
ମୁଁ
ଖାଇ ପିଇକିରି ପୁରା ଖରାବେଳେ ଶୋଇପଡ଼ିଥିଲୁ ପୁରା। ଆସି ସନ୍ଧ୍ୟା ଆସିକିରି 6:30 ହେଇଗଲାଣି। ତ ଏବେ ଆମେ ଆସିଛୁ ଏଇଠି ଆମର ଏଇ ଘର ପାଖରେ ଏଇଠି ପାର୍ଲରକୁ ଟିକେ ଆସିଛୁ ଆଇବ୍ରୋ ସେଭ୍ କରିବା ପାଇଁ। ମୁଁ ନୁହଁ, ଇଏ ତାର ଆଇବ୍ରୋ ସେଭ୍ କରିବ, ମୋ ଦେଇ ତାର ଆଇବ୍ରୋ ସେଭ୍ କରିବ, ମୁଁ ଆଇଛି ସାଙ୍ଗରେ। ଆଉ ଆମର ଦଉନୁ, ଆମେ ଟିକେ ପିଇବୁ, ଆମେ ଟିକେ ପିଇବୁ। ଭାରି ଲୋଭିଟା। ଏବେ ଦଉନଥିଲା ଥଣ୍ଡା ଦଉନଥିଲା, ଯେମିତି ଆଇସ୍କ୍ରିମ୍ କଥା କୁହାହେଲା ଦିଆହବ। ବୁଝୁ, ଆଇସ୍କ୍ରିମ୍ ଦେବି ନେବି। ଏବେ ଦେଖୁନୁ, ସାଙ୍ଗେ ସାଙ୍ଗେ ମୋତେ ଟିକେ ଦେଲେ ମୁଁ ସିନା ଆଇସ୍କ୍ରିମ୍ ଦେବି। ଇଏ କ'ଣ ସବୁ ପିଇ ସାରିଲାଣି। ଚାଲ, ଗୋଟେ ଆଉ ଗୋଟେ ବଡ଼ ଥଣ୍ଡା ନେଇଯା। ଏ ବୁଝୁ ନବା।
ଥଣ୍ଡା ତମେ ପିଇଦେଲେ ମତେ ଗୋଟେ ଆଇସ୍କ୍ରିମ୍ ଦବ।
ତୁ ଆମକୁ ଟିକେ ନାକୁ ଦେଇଛୁ ମାନେ, ତୁ ଆମକୁ ଟିକେ ନାକୁ ଥଣ୍ଡା ଦେଇଛୁ ମାନେ, ତୋତେ ବି ଟିକେ ନାକୁ ଦିଆଯିବ ଆଇସ୍କ୍ରିମ୍। ଆଉ ଟିକେ ଦଉଛୁ? ବାବା, ଏତେ। ଏଇଟା ହେଲା ଷ୍ଟେସନାରୀ ଦୋକାନ। ଏପଟରେ ଗୋଟେ ବି ଅଛି ଗ୍ରସରୀ ଦୋକାନ, ଆଉ ଏଇଟା ହେଲା ପାର୍ଲର। ଆଉ ୱେଟିଂରେ ଅଛନ୍ତି। ବୁଝୁ। ଆର ଟିକେ ଆଇବ୍ରୋ ସେଭ୍ କରିଦିଅ। କରିବୁ ଟି? ଆଉ କରୁନୁ?
କରିଦେବି ନା କରିବି।
ହଉ, ବସ୍। ବେବିର ସରିଲାଣି ବା, କରିବୁ। ଆମର ସରିଗଲା ମାର୍କେଟିଂ। ଆଉ ମାର୍କେଟିଂ ନୁହଁ, ଖାଲି ଯାହା ଥଣ୍ଡା ଆଉ ଆଇସ୍କ୍ରିମ୍ ଆଣିଲୁ। ତାପରେ ଆଉ ବେବି ଦେଇ ଯାହା ତାର ଆଇବ୍ରୋ ସେଭ୍ କଲା। ଏବେ ଚାଲିଲୁ ଆମେ ଘରକୁ ଆଉ।
ଦବ, ସେ ଖାଇବନି, ମିଛରେ କହୁଛି।
ହଁ, ଆଉ ମୋ ବୋଉ ଖାଇବନି? ଆଉ ମୋ ବୋଉ ଖାଇବନି?
ଦେଇକି ବୋଉ ଖାଇବ, ତୁ ଜାଣିଛୁ?
ଆଉ ମୋ ବୋଉ ଖାଇବନି? କଳୁ ଗୁରି କପା ଖାଇ।
ହେଲେ ବୋଉଲୋ, କଣ ଗୁରି କପା ଖାଇ। ତ ଦେଇ ତାକୁ ଦେଇକି ଛାଡ଼ି ଦେଇକିରି ଏଠି ଘରେ, ଏଇଠି ଆମେ ସବୁ ସାଙ୍ଗମାନେ ଏଇଠି ଆସିଛୁ, ମାର୍କେଟ ଆଇଛୁ।
ଆମେ ଆଜି ବୁଲି ଆସିଛୁ, ଆଇସ୍କ୍ରିମ୍ ଖାଉଛୁ।
କୋଉ ଆଇସ୍କ୍ରିମ୍ ଖାଉଛୁ କହିଦଉନି।
ଏଟା ଥିଲା ବଟର ସ୍କଚ୍।
ଏଇଟା ହେଲା ରାନୁ ତରଫରୁ।
ଗୋଟେ ରାନୁ ତରଫରୁ, କିନ୍ତୁ ରାନୁ ଖାଇଦେଇ ନିଜେ ପଇସା ଦେଇନି, ଆମକୁ କହିଛି ପଇସା ଦେବା ପାଇଁ।
ମୋ ପଇସାରେ ସବୁ ଖାଇଛନ୍ତି, ମୋ ପଇସା ମୋତେ ଦେଇଦେବ। ଓକେ।
ଓକେ ନା ନାଇଁ କହୁଛୁ?
ମୋ ଗଳିଲୁ ତୁ ଆଗ ଯା, ନିଜକୁ ଠକେଇବୁ।
ଏଇ ନାଇଁ, ସିଏ ଚାହେଁନି କିନ୍ତୁ ସେ ହେଇଯାଏ ତା ଦ୍ୱାରା ଭୁଲ। ଏଇପଟକୁ।
କ'ଣ କହିବି? ହାଏ ହାଏ ହାଏ, ଏଇ କଲା ହାଇ ହାଇ ଖାଲି।
ଗଲା ଗୋଟେ ମିନିଟର ଯୋଉ ଭିଡିଓ ହାଇରେ ପଇଦେ।
ତାପରେ କ'ଣ କହିବୁ ନା ଗୀତ ପକେଇବୁ? ମୁଁ କିଛି ଲଗେଇନି ଭାଇ, ଅବାଗିଆ ଦେଖାଯାଉଛି।
ସମସ୍ତେ ଭଲ ଦେଖାଉଛନ୍ତି ଲାଇଟରେ।
ସମସ୍ତେ ଭଲ ଦେଖାଯାଉଛନ୍ତି ଆକୁ ଛାଡ଼ିକି।
ହେଇଗଲେ ଗୋ, ଏଇ ମାନେ ସମସ୍ତେ ଫୋନରେ ସବୁ ବିଜି ହେଇଗଲେ।
ସେ କେମିତି ମେକାନିକାଲ ହେଇକିରି ତାର ଦରକାର ହେଇଥିଲା।
ଫୋନରେ ସବୁ ବିଜି ହେଇଗଲ ତମେ। ହଉ ଯାଅ ତମେ, ଆମେ ଯାଉଛ।